Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ପିଲାମାନେ, ତୁମର ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ଚାଲିଛି। ତୁମେ ଦେଖିପାରୁଛ ଯେ ବିଦ୍ୟାଳୟ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗଣିତକୁ ଆମେ ଗୋଟିଏ ପରେ ଗୋଟିଏ ଏଇ ଚ୍ୟାନେଲରେ ଆଲୋଚନା କରୁଛନ୍ତି ସମସ୍ତ କାର୍ଯ୍ୟଫର୍ଦ୍ଦକୁ। ଏବଂ ଆଜି ଆମେ ଆଲୋଚନା କରିବା ଯେ କାର୍ଯ୍ୟଫର୍ଦ୍ଦ 4 ଗ। ତାହେଲେ ତୁମମାନଙ୍କ ପାଇଁ ପ୍ରଶ୍ନ କ'ଣ ଅଛି ଦେଖିନିଅ ଏବଂ ତାକୁ ଠିକ୍ ଭାବରେ ବୁଝିନିଅ। 4 ଗରେ ଅଛି ତ୍ରିଭୁଜ, ତ୍ରିଭୁଜର ପ୍ରକାରଭେଦ, ପରିସୀମା ଓ କ୍ଷେତ୍ରଫଳ। 1 ନମ୍ବର ଦେଖ, ଦତ୍ତ ତ୍ରିଭୁଜ ଗୁଡ଼ିକର ପ୍ରଥମେ କୋଣକୁ ଆଧାର କରି ଏବଂ ତାପରେ ବାହୁମାନଙ୍କୁ ଆଧାର କରି ତ୍ରିଭୁଜମାନଙ୍କର ନାମକରଣ କର। ତାହେଲେ ପିଲାମାନେ, ଏଠି ଯେଉଁ ତ୍ରିଭୁଜ ଗୁଡ଼ିକ ସବୁ ଦେଖିପାରୁଛ ତୁମେ ଏଇ ଚିତ୍ରରେ, 1, 2, 3, 4, 5, 6, 7, 8, ଏଇଭଳି 12ଟି ତ୍ରିଭୁଜ ୟା ଭିତରେ ଅଛି। ତେଣୁ ଗୋଟିଏ ପରେ ଗୋଟିଏ ତ୍ରିଭୁଜକୁ ଆମେ ଦେଖିନେବା ଏବଂ ତା ପାଇଁ କ'ଣ ଆମର ଟେବୁଲ ସବୁ ଦିଆଯାଇଛି ତାକୁ ଦେଖିନିଅ। ତା ପରପୃଷ୍ଠାରେ ଦେଖ, ଲେଖା ହେଇଛି ଯେ କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ, ତ୍ରିଭୁଜ ଗୁଡ଼ିକର କ୍ରମାଙ୍କ, ତ୍ରିଭୁଜ ସମୂହ ଗୁଡ଼ିକର ନାମ କୋଣ ଆଧାରରେ ଏବଂ ତାର ସଂଜ୍ଞାକୁ ଏଠି ଆମେ ଲେଖିବା। ତାହେଲେ 12ଟି ଚିତ୍ର ଆମର ଏଠି ଦିଆଯାଇଛି। ତେଣୁ ଏଠି ତ୍ରିଭୁଜ ଗୁଡ଼ିକ କ୍ରମାଙ୍କ ଆମେ ଲେଖିଦେବା 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ତ୍ରିଭୁଜ ଗୁଡ଼ିକର ନାମ କୋଣ ଆଧାରରେ। ତେଣୁ ପ୍ରଥମେ ଆମେ କୋଣ ଆଧାରରେ ଦେଖିବା ଯେ କେଉଁଟା କେଉଁ ତ୍ରିଭୁଜ। ବର୍ତ୍ତମାନ ଦେଖିନେଲ ଯେ 1 ନମ୍ବର ଯେଉଁ ଦେଖୁଛ ତୁମେ ତ୍ରିଭୁଜ, ୟାର ଏଇ କୋଣଟି କ'ଣ ହେଇଛି ନା 90 ଡିଗ୍ରୀ ଭଳିଆ ଦେଖାଯାଉଛି ନା ନାହିଁ? ତେଣୁ ୟାକୁ ଆମେ କୋଣ ଆଧାରରେ ଏଇ ତ୍ରିଭୁଜର ନାଁ କ'ଣ ହେବ ଯେ ସମକୋଣ। ତେଣୁ 1ରେ ଆମେ ଲେଖିବା ଏଠି କ'ଣ ନାହିଁ ସମକୋଣ। ତାହେଲେ ତାର ସଂଜ୍ଞା କ'ଣ? ସମକୋଣର ସଂଜ୍ଞା କ'ଣ ଯେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଏଠି ଲେଖିବା ଯେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାକୁ ଆମେ ସମକୋଣ ବୋଲି କହିବା। ତେଣୁ ଲେଖିବା ପାଇଁ ଜାଗା ନାହିଁ, ତେଣୁ ଆମେ ଏତିକି ହିଁ ଲେଖିବା ଯେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। କ୍ଲିଅର? ବର୍ତ୍ତମାନ 2 ନମ୍ବର ଚିତ୍ରକୁ ତୁମେ ଦେଖ ଯେ ୟାର ପ୍ରତ୍ୟେକ କୋଣକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ସବୁ କୋଣ ଗୁଡ଼ିକ 90 ଡିଗ୍ରୀରୁ କମ୍ ଅଛି। ଯଦି ଅଛି ତାହେଲେ ୟାକୁ ଆମେ କ'ଣ କହିବା? ଏଇ ତ୍ରିଭୁଜର ନାଁ ହେଲା ଯେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ଏଠି ଆମେ ସମକୋଣ ଖାଲି ଲେଖିବା, ସମକୋଣୀ ତ୍ରିଭୁଜ ବୋଲି ଆମେ ଲେଖିବା, ସମକୋଣୀ ତ୍ରିଭୁଜ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ କାହାକୁ କହିବା ଯେ ଯଦି ପ୍ରତ୍ୟେକ କୋଣର ପରିମାଣ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍, ପୁରା ତୁମେ ଯଦି ଲେଖିବ ଭଲ କଥା ଯେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ବା ସୂକ୍ଷ୍ମ କୋଣ, ତାହେଲେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ବର୍ତ୍ତମାନ ଦେଖ 3 ନମ୍ବର ଚିତ୍ର। ଦେଖ ଏଇ ଚିତ୍ରଟି ହେଉଛି 3 ନମ୍ବର ଚିତ୍ର। ଦେଖ ୟାର ଏଇ କୋଣଟା କ'ଣ ଅଛି ବର୍ତ୍ତମାନ ଦେଖିଲ ଯେ ଇଏ 90 ଡିଗ୍ରୀରୁ ନିଶ୍ଚିତ ଭାବରେ ଅଧିକା ଅଛି। ତାହେଲେ ଯଦି 90 ଡିଗ୍ରୀରୁ ଅଧିକା ଅଛି ତାହେଲେ ଆମେ ତାକୁ କ'ଣ କହିବା? ତାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଏଠି ଆମେ ଲେଖିନେବା ବର୍ତ୍ତମାନ, ଇଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯଦି ଗୋଟିଏ କୋଣର ପରିମାଣ, ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। 4 ନମ୍ବର ଚିତ୍ରକୁ ଦେଖ, ଇଏ ହେଉଛି ଦେଖ 4 ନମ୍ବର ଚିତ୍ର। ତେଣୁ ଏଇ 4 ନମ୍ବର ଚିତ୍ରରେ ଦେଖ ଏଇ କୋଣଟା ଆମର 90 ଡିଗ୍ରୀ ଅଛି, ଦେଖିନିଅ। ତେଣୁ ୟାକୁ ଆମେ କ'ଣ କହିବା ଯେ ସମକୋଣୀ ତ୍ରିଭୁଜ ବୋଲି କହିବା। ତେଣୁ ୟାକୁ ଆମେ କହିବା 4 ନମ୍ବର ଚିତ୍ରକୁ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ କ'ଣ ଲେଖିଲେ? ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଏଠି ଆମେ ଲେଖିନେବା ଯେ ଗୋଟିଏ କୋଣର ପରିମାଣ ଯେଉଁଟା ଆମର ଅଛି ସମକୋଣୀ ସେ ଏକା ରହିବ। ସୂକ୍ଷ୍ମକୋଣୀ କହିଲେ ଏଇଟା ଯାହା ଲେଖା ହେଇଛି ତାକୁ ଆମେ ଲେଖିବା, ସ୍ଥୂଳକୋଣୀ କହିଲେ ଯାହା ଲେଖା ହେଇଛି ତାକୁ ମଧ୍ୟ ଲେଖିବା। ତେଣୁ ଯେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତେଣୁ ଆମେ ଜାଣିଲେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ 5 ନମ୍ବର ଚିତ୍ରକୁ ଦେଖ ଯେ ଏଇ ତ୍ରିଭୁଜରେ ଦେଖ ଏଇ କୋଣଟା ବର୍ତ୍ତମାନ ସମକୋଣ ବା 90 ଡିଗ୍ରୀ ହେବ। ତାର କୋଣ ମାପିବା ପାଇଁ ଆମର କ'ଣ ଅଛି? ଆମର ପ୍ରଟ୍ରାକ୍ଟର ରହିଛି। ତେଣୁ ଚାହିଁଲେ ପ୍ରଟ୍ରାକ୍ଟର ମଧ୍ୟ କୋଣକୁ ତୁମେ ମାପି ପାରିବ। ତେଣୁ ୟାକୁ 5 ନମ୍ବର ଚିତ୍ରକୁ ଆମେ କହିବା ସମକୋଣୀ ତ୍ରିଭୁଜ। ତେଣୁ ୟାକୁ ଆମେ 5 ନମ୍ବର ଚିତ୍ର ମଧ୍ୟ ଆମର ସମକୋଣୀ ତ୍ରିଭୁଜ।
ଏବଂ ସମକୋଣୀ ତ୍ରିଭୁଜର ସଂଜ୍ଞା ମଧ୍ୟ ସେଇ ଏକା, ତେଣୁ ଆମେ ଆଉ ତାକୁ ଲେଖିବା ଦରକାର ନାହିଁ। ତାପରେ ହେଲା ନମ୍ବର 6 ଚିତ୍ର ଦେଖ। ଏଇ ଯେଉଁ ଚିତ୍ରଟି ତୁମେ ଦେଖିପାରୁଛ, ଇଏ ହେଉଛି 6 ନମ୍ବର ଚିତ୍ର ଏବଂ ପ୍ରତ୍ୟେକ କୋଣ ୟାର ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍ ଅଛି, ତେଣୁ ଇଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। 7 ନମ୍ବର ଚିତ୍ରକୁ ମଧ୍ୟ ଦେଖିନିଅ। ତେଣୁ ୟାର ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀରୁ କମ୍ ଅଛି, ତେଣୁ ଇଏ ମଧ୍ୟ ହେଉଛି ସୂକ୍ଷ୍ମ କୋଣ। ତେଣୁ 6 ନମ୍ବର ଏବଂ 7 ନମ୍ବର ଇଏ ଦୁଇଟା ଏକ ହେଉଛି ଆମର କ'ଣ, ଯେହେତୁ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଅଛି, ତେଣୁ ୟାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ତାହେଲେ 6 ନମ୍ବରକୁ ଆମେ ଲେଖିବା, ଇଏ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। 7 ନମ୍ବରକୁ ମଧ୍ୟ ଲେଖିବା ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା କ'ଣ ଯେ ଲେଖିଥିଲେ ଆମେ ସୂକ୍ଷ୍ମକୋଣୀଟା କ'ଣ, ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍। ଏଇଟା ଆମେ ଲେଖିଦେବା ଯେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍। ୟାକୁ ମଧ୍ୟ ସେ ଏକା, ତେଣୁ ମୁଁ ଏଠି ଡଟ୍ ଦେଇଦେଉଛି। ତାପରେ ଦେଖିବା 8 ନମ୍ବର ଚିତ୍ର କ'ଣ ଅଛି। ତେଣୁ ଏଠିରେ ମଧ୍ୟ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍ ହେଉଛି, ତେଣୁ ୟାକୁ ଆମେ କହିବା ମଧ୍ୟ ସୂକ୍ଷ୍ମକୋଣୀ ତ୍ରିଭୁଜ। 9 ନମ୍ବର ଦେଖ, ଏଇ କୋଣଟା ହେଉଛି 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ଇଏ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ 8ଟା ହେଉଛି ଆମର ସୂକ୍ଷ୍ମକୋଣୀ, 9 ହେଉଛି ସ୍ଥୂଳକୋଣୀ। ତେଣୁ 8 ମଧ୍ୟ ଆମର ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବଂ 9ଟା ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ଆଗରେ ଲେଖା ହେଇଛି ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍। ସ୍ଥୂଳକୋଣୀ ହେଲା କ'ଣ ଯେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ। ବର୍ତ୍ତମାନ 10 ନମ୍ବର ଚିତ୍ରକୁ ଦେଖ। ଦେଖ ପିଲାମାନେ, ଇଏ ହେଲା 10 ନମ୍ବର ଚିତ୍ର ଏବଂ ଏଠି ଏଇ କୋଣଟା ହେଉଛି କେତେ ଯେ ସ୍ଥୂଳ କୋଣ, ତେଣୁ ୟାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା ବା 90 ଡିଗ୍ରୀରୁ ଅଧିକ। 11 ନମ୍ବର ଚିତ୍ରକୁ ଦେଖ ଯେ ଇଏ ହେଉଛି ଆମର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ଅଛି, ତେଣୁ ଇଏ ହେଲା ସମକୋଣୀ ତ୍ରିଭୁଜ। ସେହିଭଳି 12 ନମ୍ବର ଚିତ୍ରକୁ ଦେଖ, ଏଇ କୋଣଟା ମଧ୍ୟ ହେଉଛି ଆମର ସମକୋଣ ବା 90 ଡିଗ୍ରୀ, ତେଣୁ ଇଏ ମଧ୍ୟ ହେଲା ସମକୋଣୀ ତ୍ରିଭୁଜ। ତେଣୁ 10 ନମ୍ବର ହେଲା ସ୍ଥୂଳକୋଣୀ ତ୍ରିଭୁଜ, 11 ହେଲା ସମକୋଣୀ ତ୍ରିଭୁଜ, 12 ନମ୍ବର ମଧ୍ୟ ହେଲା ସମକୋଣୀ ତ୍ରିଭୁଜ। ତେଣୁ 10ରେ ଆମେ ଲେଖିବା ଇଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଉପରେ ସ୍ଥୂଳକୋଣୀ ତ୍ରିଭୁଜ ଲେଖା ହେଇଛି, ତେଣୁ ଆମେ ଡଟ୍ ଚିହ୍ନ ଦେଇଦେବା। 11 ନମ୍ବର ଆମେ ଦେଖିଲେ ଇଏ ହେଲା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ୟାର ଗୋଟିଏ କୋଣ ହେଉଛି 90 ଡିଗ୍ରୀ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଏବଂ 12 ନମ୍ବରଟା ହେଉଛି ମଧ୍ୟ ସମକୋଣୀ ତ୍ରିଭୁଜ, ତେଣୁ ଇଏ ମଧ୍ୟ ସେଇ ଆମେ ଡଟ୍ ଦେଇଦେବା ଯେ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତେଣୁ ଆମେ ତାକୁ ସମକୋଣୀ ତ୍ରିଭୁଜ ବୋଲି କହିଲେ। ତାହେଲେ ପିଲାମାନେ, ତମେ ବର୍ତ୍ତମାନ ଯେଉଁ 12ଟି ଚିତ୍ର ତୁମର ଦିଆହେଇଛି ତ୍ରିଭୁଜର ଚିତ୍ର, ତେଣୁ ସେଇ ତ୍ରିଭୁଜ ଗୁଡ଼ିକର ନାମ କୋଣ ଆଧାରରେ ଆମେ ତାର ନାମକରଣ କଲେ। ବର୍ତ୍ତମାନ ଖରେ କ'ଣ ଅଛି ଯେ ବାହୁ ଅନୁସାରେ ପ୍ରକାରଭେଦ। ତେଣୁ ବାହୁ ଅନୁସାରେ ବର୍ତ୍ତମାନ ଆମେ ନାମକରଣ କରିବା। ଦେଖ, ତ୍ରିଭୁଜ ଗୁଡ଼ିକର କ୍ରମାଙ୍କ, ତ୍ରିଭୁଜ ସମୂହ ଗୁଡ଼ିକର ନାମ ବାହୁ ଅନୁସାରେ ଏବଂ ତାର ସଂଜ୍ଞାକୁ ମଧ୍ୟ ଆମେ ବର୍ତ୍ତମାନ ଲେଖିବା। ତାହେଲେ ତ୍ରିଭୁଜ ଗୁଡ଼ିକର କ୍ରମାଙ୍କ ଆମେ ମଧ୍ୟ ଦେଇଦେବା। ସେଇ 12ଟି ତ୍ରିଭୁଜ ଆମର ଅଛି 1 2 3 4 5 6 7 8 9 10 11 12। ବର୍ତ୍ତମାନ ଆମେ ପ୍ରତ୍ୟେକ କ୍ରମାଙ୍କ ଚିତ୍ରକୁ ଆମେ ଦେଖିବା ଏବଂ ସେଗୁଡ଼ିକ ତାର ବାହୁ ଗୁଡ଼ିକୁ ଆମେ ଜାଣିବା ଯେ ସେ କେଉଁ ପ୍ରକାର ତ୍ରିଭୁଜ। ତାହେଲେ ଦେଖ 1 ନମ୍ବର ଚିତ୍ର। ତାହେଲେ ଦେଖ ଏଇ ଯେଉଁ 1 ନମ୍ବର ଯେଉଁ ଚିତ୍ର ଅଛି, ୟାର ବାହୁ ଗୁଡ଼ିକ କ'ଣ ଅଛି ଆମେ ଦେଖିବା। ଦେଖ ପିଲାମାନେ, ଯେ 1 ନମ୍ବରଟା ତ ଆମେ ସମକୋଣୀ ତ୍ରିଭୁଜ ଆମେ ଦେଖିଥିଲେ, ଏଇ ବାହୁକୁ ଆମେ ଦେଖିବା। ଦେଖିପାରୁଛ ଏଇ ବାହୁର ଦୈର୍ଘ୍ୟ ଯେତିକି, ଦେଖ ଏଇ ବାହୁର ଦୈର୍ଘ୍ୟ ମଧ୍ୟ ସେତିକି, ଅର୍ଥାତ୍ ୟାର ଦୁଇଟି ବାହୁ ସମାନ ଅଛି। ତେଣୁ ଦୁଇଟି ବାହୁ ଯଦି ସମାନ ଅଛି ତାହେଲେ ଆମେ ତାକୁ କ'ଣ କହିବା ଯେ ୟାକୁ ସମଦ୍ୱିବାହୁ, ବାହୁ ଅନୁସାରେ ତାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତେଣୁ 1 ଆମେ ଆଉ କହିବା ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ଦେଖ ପିଲାମାନେ, ଏଇ ଚିତ୍ରକୁ ପ୍ରକୃତରେ ଇଏ ହେଉଛି ସମକୋଣୀ ସମଦ୍ୱିବାହୁ। କୋଣ ଏବଂ ବାହୁ ଯଦି ଉଭୟକୁ ଆମେ ଦେଖିବା, ସମକୋଣ ଅଛି ଏବଂ ଦୁଇଟା ବାହୁ ସମାନ ଅଛି, ତେଣୁ ସମଦ୍ୱିବାହୁ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କୁହାଯିବ। କିନ୍ତୁ ଏଠି ଯେହେତୁ ବାହୁ ଅନୁସାରେ କେବଳ ଆମେ ନାମକରଣ କରୁଛନ୍ତି, କୋଣକୁ ଆମେ ସେଟା ଆଉ ନେବା ନାହିଁ। ତେଣୁ ଖାଲି କେବଳ ସମଦ୍ୱିବାହୁ ତ୍ରିଭୁଜ, ଅର୍ଥାତ୍ ତା ଦୁଇଟି ବାହୁ ସମାନ। ତେଣୁ ସଂଜ୍ଞା କ'ଣ ରହିବ ଯେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ କ'ଣ କହିବା ଯେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତେଣୁ ସେଇ ଅନୁସାରେ ଆମେ କେବଳ ବାହୁ ଅନୁସାରେ ନାମକରଣ ଆମେ କରିବା, କୋଣକୁ ଆମେ ଯିବା ନାହିଁ। ଦେଖ 2 ନମ୍ବର ଚିତ୍ର ଦେଖ ପିଲାମାନେ, ଇଏ ହେଉଛି ତୁମର କମ୍ପାସରେ ରହିଛି ଏବଂ ଯାହାକୁ କୁହାଯାଏ କ'ଣ ଡିଭାଇଡର। ତେଣୁ ଏଇ ଡିଭାଇଡର୍ସ ଆମେ ସ୍କେଲ୍ ନ ନେଲେ ମଧ୍ୟ ଏଇ ଡିଭାଇଡରରେ ମଧ୍ୟ ଆମେ ମାପିପାରିବା। ଦେଖ ଏଇ ବାହୁଟା ଯେତିକି ଅଛି, ବର୍ତ୍ତମାନ ଦେଖ ଏଇ ବାହୁ ସେତିକି ନାହିଁ, ଏଇ ବାହୁକୁ ମାପିବା, ଦେଖ ସେତିକି ଅଛି। ତାହେଲେ ୟାର ଦୁଇଟା ବାହୁ ସମାନ ଅଛି, ତେଣୁ ୟାକୁ ମଧ୍ୟ ଆମେ କହିବା କ'ଣ ଯେ ସମଦ୍ୱିବାହୁ ତ୍ରିଭୁଜ। ତେଣୁ 2 ନମ୍ବର ଚିତ୍ର ୟାକୁ ବି ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ ଏବଂ ୟାର ମଧ୍ୟ ସେ ଏକା ରହିବ, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ। ବର୍ତ୍ତମାନ 3 ନମ୍ବର ଚିତ୍ରକୁ ଦେଖ। 3 ନମ୍ବର ଚିତ୍ରକୁ ବର୍ତ୍ତମାନ ମୁଁ ମାପି ଦେଉଛି, ଦେଖିବା ସେ ବାହୁମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି। ଦେଖ ଏଇ ବାହୁଟା ଯେତିକି ଅଛି, ଦେଖ ଏଇ ବାହୁ ନାହିଁ, ଏ ବାହୁ ନାହିଁ। ତେଣୁ ବାହୁମାନଙ୍କୁ ଯଦି ଆମେ ଦେଖିବା ତାହେଲେ ତିନି ବାହୁର ଦୈର୍ଘ୍ୟ ହେଉଛି ଅଲଗା ଅଲଗା। ତେଣୁ ୟାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ତାର ସଂଜ୍ଞାକୁ ଆମେ ପରେ ଲେଖିବା। ପ୍ରଥମେ ଆମେ ତ୍ରିଭୁଜ ଗୁଡ଼ିକ ଆମେ ଆଗ ଚିହ୍ନଟ କରିଦେବା। ବର୍ତ୍ତମାନ 4 ନମ୍ବର ଚିତ୍ରକୁ ଦେଖିବା। ଦେଖ ଏଇ ବାହୁର ଦୈର୍ଘ୍ୟ ଯାହା ଅଛି, ଏଇ ବାହୁର ଦୈର୍ଘ୍ୟ ଦେଖ ସେତିକି ନାହିଁ, ଏଇ ବାହୁ ବଡ଼ ଅଛି, ଇଏ ତ ଏନା ଛୋଟ ଅଛି। ତେଣୁ ଏଇ କ'ଣ ଯେ ବାହୁ ଅନୁସାରେ ଯଦି କହିବା ତାହେଲେ 4 ନମ୍ବରଟାକୁ ମଧ୍ୟ ଆମେ କହିବା ଯେ ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ସଂଜ୍ଞାକୁ ଆମେ ପରେ ଲେଖିବା, କେବଳ ତ୍ରିଭୁଜକୁ ଆଗ ଚିହ୍ନଟ କରିଦେଉ। 5 ନମ୍ବର ଚିତ୍ରକୁ ଦେଖ, ଏଇ ବାହୁଟା ଆମର ଯେତିକି ଅଛି ଦେଖ, ଯେମିତି ମୁଁ ମାପୁଛି ତୁମେ ସେଇଭଳିଆ ମାପିବ। ଏଠି ଦେଖ ଇଏ ମଧ୍ୟ ଠିକ୍ ସମାନ ଅଛି। ତେଣୁ ଇଏ ଯେହେତୁ ଦୁଇଟା ବାହୁ ସମାନ ହେଲା, ତେଣୁ ୟାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। 5 ନମ୍ବରଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ହେବ, କିନ୍ତୁ ଆମେ ଏଠି କୋଣକୁ ଆମେ ନେଉନେ, କେବଳ ବାହୁକୁ ଆମେ ନେଉଛେ। 5 ଗଲା। ତାପରେ 6 ନମ୍ବର ଚିତ୍ରକୁ ଦେଖ। 6 ନମ୍ବର ଚିତ୍ର ଏ ବାହୁକୁ ଆମେ ଦେଖିଲେ ଯେତିକି ଅଛି, ବର୍ତ୍ତମାନ ଏଇ ବାହୁକୁ ମାପିବା, ଦେଖ ଇଏ ମଧ୍ୟ ଠିକ୍ ସେତିକି ଅଛି। ତେଣୁ ୟାକୁ ଆମେ କହିବା କ'ଣ, ଦେଖ ଏଇ ବାହୁଟା ଛୋଟ ଅଛି, ତେଣୁ ୟାକୁ ମଧ୍ୟ କହିବା ଆମେ 6 ନମ୍ବର ହେଲା ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ହେଇଗଲା କ୍ଲିୟର। 7 ନମ୍ବର ଚିତ୍ରକୁ ଦେଖିବା। ଦେଖ ଏଇ ବାହୁଟା ଆମର ଯେତିକି ଅଛି, ବର୍ତ୍ତମାନ ଏଇ ବାହୁ ମଧ୍ୟ ଠିକ୍ ସେତିକି ଅଛି, ଇଏ ଛୋଟ ହେଇଗଲା। ତେଣୁ ୟାର ମଧ୍ୟ ଦୁଇଟା ବାହୁ ସମାନ ଅଛି। ତେଣୁ 7 ନମ୍ବର ଇଏ ମଧ୍ୟ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। 8 ନମ୍ବର ଚିତ୍ରକୁ ଦେଖ, ୟାର ଏଇ ବାହୁକୁ ମାପିଦେବା, ବର୍ତ୍ତମାନ ସେଇ ମାପ ଦେଖ ଇଏ ମଧ୍ୟ ଠିକ୍ ସମାନ ଅଛି। ତେଣୁ 8 ନମ୍ବର ମଧ୍ୟ ଇଏ ବି ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ 9 ନମ୍ବର ଚିତ୍ରକୁ ଦେଖ। 9 ନମ୍ବର ଚିତ୍ରର ବାହୁକୁ ଆମେ ଦେଖିବା। ଦେଖ ଏଇ ବାହୁଟା ଆମର ଯେତିକି ଅଛି, ବର୍ତ୍ତମାନ ଆଉ କେଉଁ ବାହୁ ସେତିକି ଅଛି ଦେଖିବା। ଦେଖ ଇଏ ନାହିଁ, ଇଏ ମଧ୍ୟ ନାହିଁ, ତେଣୁ ୟାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। 10 ନମ୍ବର ଚିତ୍ରକୁ ଦେଖିବା। ୟାର ବାହୁର ଦୈର୍ଘ୍ୟ ଦେଖ ଏତିକି ଅଛି, ବର୍ତ୍ତମାନ ଇଏ ଦେଖ ନାହିଁ କି କୌଣସିଟା ନାହିଁ। ତେଣୁ 10 ନମ୍ବର ଇଏ ମଧ୍ୟ ହେଉଛି ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ବର୍ତ୍ତମାନ 11 ନମ୍ବର ଦେଖିବା। ଦେଖ ୟା ଜଣାପଡ଼ୁଛି ଯେ ୟାର ତିନିଟି ବାହୁ ଅଲଗା ଅଲଗା ଅଛି, ତେଣୁ ଇଏ ମଧ୍ୟ ହେଉଛି ଆମର ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ବର୍ତ୍ତମାନ 12 ନମ୍ବର ଦେଖ, ୟା ବାହୁ ଗୁଡ଼ିକ ମଧ୍ୟ ଅଲଗା ଅଲଗା ରହିଛି, ତେଣୁ ଇଏ ମଧ୍ୟ ବିଷମ ବାହୁ ତ୍ରିଭୁଜ। ଦେଖ ପିଲାମାନେ, ଯେ ଆମର ତ୍ରିଭୁଜର ଯଦି ଆମେ ବାହୁମାନଙ୍କୁ ନେଇ ଦେଖିବା, ତାହେଲେ ତ୍ରିଭୁଜ ହେଉଛି ତିନି ପ୍ରକାର। ଗୋଟେ ହେଉଛି ସମଦ୍ୱିବାହୁ ତ୍ରିଭୁଜ, ଗୋଟେ ହେଉଛି ସମବାହୁ ତ୍ରିଭୁଜ ଏବଂ ଆଉ ଗୋଟେ ହେଉଛି ବିଷମବାହୁ ତ୍ରିଭୁଜ। ତେଣୁ ଏଇ ଯେଉଁ 12ଟି ଚିତ୍ର ଯେଉଁ ଦିଆହେଇଛି, ତା ଭିତରେ ଆମେ ମାପିକିନା ଦେଖିଲେ ପ୍ରତ୍ୟକ୍ଷ ଭାବରେ ଯେ କୌଣସି ଗୋଟେ ସମବାହୁ ତ୍ରିଭୁଜ ତା ଭିତରେ ନାହିଁ, କେବଳ ସମଦ୍ୱିବାହୁ ଏବଂ ବିଷମବାହୁ ତ୍ରିଭୁଜ ରହିଛି। ତାହେଲେ ତଥାପି ମଧ୍ୟ ତୁମେ ଜାଣି ରଖ ଯେ ଆଉ ଗୋଟେ ଆମର ତ୍ରିଭୁଜ ଅଛି ବାହୁ ଅନୁସାରେ, ଯାହାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିଥାଉ। ତାହେଲେ ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିଥାଉ। ତାହେଲେ ବର୍ତ୍ତମାନ ଏଠି ଦେଖ ଯେ ଆମର ଅଛି ସଂଜ୍ଞା ଯେ ବିଷମବାହୁ ତ୍ରିଭୁଜ, ଯେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅସମାନ। ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅସମାନ ଯଦି ହେଲା, ତାହେଲେ ଆମେ ତାକୁ ବିଷମବାହୁ ତ୍ରିଭୁଜ କହିବା। ତେଣୁ ଇଏ ମଧ୍ୟ ବିଷମବାହୁ ତ୍ରିଭୁଜ। ତାପରେ ସମଦ୍ୱିବାହୁ ତ୍ରିଭୁଜ, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଇଏ ବି ସମଦ୍ୱିବାହୁ ତ୍ରିଭୁଜ, ଇଏ ବି ସମଦ୍ୱିବାହୁ, ଇଏ ମଧ୍ୟ ସମଦ୍ୱିବାହୁ। ତାପରେ ଆସିଲା ବିଷମବାହୁ, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅସମାନ, ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅସମାନ। ଏଟା ଆମେ ଲେଖିବା। ଇଏ ମଧ୍ୟ ବିଷମବାହୁ, ଇଏ ମଧ୍ୟ ବିଷମବାହୁ, ଇଏ ମଧ୍ୟ ବିଷମବାହୁ। ତେଣୁ ସେଇ ଏକା ଗୁଡ଼ା ଆମେ ଲେଖିବା। ତାହେଲେ ପିଲାମାନେ, ତୁମେ ବର୍ତ୍ତମାନ ଦେଖିପାରିଲ ଯେ କାର୍ଯ୍ୟଫର୍ଦ୍ଦ-୪ର ଗକୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଏବଂ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ଏବଂ ତୁମ ପାଇଁ ଯଦି ଉପଯୋଗୀ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି ଏ ଚ୍ୟାନେଲରେ, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.